ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 43 ବର୍ଷରେ ମୁକୁନାର ରାମ ନବମୀ, ନବନିର୍ମିତ ମନ୍ଦିରରେ ପ୍ରବେଶ କଲେ ପ୍ରଭୁ ଶ୍ରୀରାମ। ଆଜିକୁ ୫ ଦିନ ହେଲା କେନ୍ଦୁଝର ସଦର ବ୍ଲକ ସତେ ଯେମିତି ରାମମୟ ହୋଇଉଠିଛି। ନବନିର୍ମିତ ମନ୍ଦିର ପ୍ରତିଷ୍ଠା ସଙ୍ଗକୁ ପ୍ରଭୁଙ୍କ ବିଗ୍ରହ ଜୀବନ୍ୟାସ ଅରଡେଇ ନଦୀରୁ ବୁଡ଼ ପକାଇ ୭୦୦ କଳସ ଶୋଭାଯାତ୍ରାରେ ଆସି ସ୍ଥାପନା ପରେ ଆରମ୍ଭ ହୋଇଥିଲା ଯଜ୍ଞ ପୂଜା କାର୍ଯ୍ୟ। ୫ ଦିନ ହେଲା ଜିଲ୍ଲା ବାହାରୁ ଆସିଥିବା ୫ ଜଣ ଆଚାର୍ଯ୍ୟ ଦିନ ରାତି ହୋମ ଜଜ୍ଞପରେ ଆଜି ରାମ ନବମୀ ତିଥିରେ ଶ୍ରୀରାମଙ୍କ ବିଗ୍ରହ ମନ୍ଦିର ଭିତରେ ସ୍ଥାପନା କରାଯାଇ ଭକ୍ତଙ୍କୁ ଦର୍ଶନ ନିମନ୍ତେ ମନ୍ଦିରକୁ ଛଡ଼ାଯାଇଥିଲା। ଦୀର୍ଘ ୪୨ ବର୍ଷ ହେଲା ମୃଣ୍ମୟ ମୂର୍ତ୍ତି ପୂଜା ହୋଇ ଆସୁଥିବା ବେଳେ 43 ବର୍ଷରେ ମନ୍ଦିର ଭିତରେ ଶ୍ରୀ ବିଗ୍ରହ ଦର୍ଶନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ମୁକୁନା ଗାଁରେ। 43 ବର୍ଷର ମୁକୁନାବାସୀଙ୍କ ସ୍ୱପ୍ନ ପୂର୍ଣ୍ଣ ହୋଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। ମୁକୁନାରେ ପ୍ରଶାସନିକ ଅଧିକାରୀ ଠାରୁ ରାଜନେତାମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ୫ ତାରିଖରୁ କମିଟି ପକ୍ଷରୁ ଏହି ଅଞ୍ଚଳରେ ମଦ ଓ ଆମିଷ ନିଷେଧ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂଜା କମିଟି ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।